ପିଲାମାନେ, ଆଜି ଆମେ ରମ୍ଭା ନୂଆଜାଗା ଦେଖିଲା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 13 ନମ୍ବରକୁ ଦେଖିବା ଏବଂ 13 ନମ୍ବରକୁ ଆଲୋଚନା କରିବା। 13 ନମ୍ବରରେ ଦେଖ ଲେଖା ଅଛି, ସମ୍ପର୍କ ଥିବା ସ୍ଥାନ ସହିତ ଯୋଡ଼। ତୁମେ ଦେଖ, ବାଁ ପଟରେ ତିନିଟା କଥା ଲେଖା ଅଛି ଏବଂ ଡାହାଣ ପଟରେ ତିନୋଟି ଚିତ୍ର ଅଛି। ତାହେଲେ ଏଠି ସମ୍ପର୍କ ହେଉଛି ଲେଖା ସହିତ ଚିତ୍ରର ସମ୍ପର୍କକୁ ଦେଖିବ। ଆମେ ପ୍ରଥମ ଲେଖାଟି ପଢ଼ିବା। ଏଠାରେ ରୋଗୀମାନଙ୍କୁ ପରୀକ୍ଷା କରି ଔଷଧ ଦିଆଯାଏ। ଡାକ୍ତର, ନର୍ସ, ଧାଈ, କମ୍ପାଉଣ୍ଡର ଏଠାରେ କାମ କରନ୍ତି। ଡାହାଣ ପଟ ଚିତ୍ରକୁ ଦେଖ। ଉପର ଚିତ୍ରଟି ହେଉଛି ବିଦ୍ୟାଳୟର ଚିତ୍ର, ତା ତଳଟା ହେଉଛି ପଞ୍ଚାୟତ ଅଫିସର ଚିତ୍ର, ତା ତଳ ହେଉଛି, ସବା ତଳେ ହେଉଛି ଡାକ୍ତରଖାନାର ଚିତ୍ର। ନିଶ୍ଚୟ ଜାଣିପାରୁଥିବ ଏଇଟା ଡାକ୍ତରଖାନାର ଚିତ୍ର ବୋଲି। ଆଚ୍ଛା, ତାହେଲେ ଆମେ ଉପରେ ଯେଉଁ କଥା ଗୁଡ଼ିକ ଆମେ ପଢ଼ିଲୁ ଯେ ଏଠା ରୋଗୀମାନଙ୍କୁ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ, ଡାକ୍ତର, ନର୍ସ, ଧାଈ, କମ୍ପାଉଣ୍ଡର ଏଠାରେ କାମ କରନ୍ତି, ତାହେଲେ ଏଇ କଥାଟା ହେଉଛି ଡାକ୍ତରଖାନାର କଥା। ତେଣୁ ଆମେ ସହିତ ଯୋଡ଼ିବା। ତାହେଲେ ଆମେ ଏଇ ଲେଖା ଘର, ଏଇ ଯେଉଁ ଘର ଭିତରେ ଲେଖା ଅଛି, ସେ ଲେଖାରୁ ଗାର ଆଣି ଆମେ ଡାକ୍ତରଖାନାକୁ ଯୋଡ଼ିବା। ତା ତଳ ଲେଖାକୁ ଦେଖିବା। ଏହା ଗାଁ ଗୁଡ଼ିକର ଭଲ ମନ୍ଦ ବୁଝେ, ରାସ୍ତାଘାଟ ମରାମତି, ପରିବେଶ ସଫାସୁତୁରା ରଖିବା, ପୋଖରୀ ଖୋଳିବା ଇତ୍ୟାଦି କାର୍ଯ୍ୟ କରେ। ଏକଥା ତୁମେ ଆଗରୁ ପଢ଼ିଛ ଯେ ଏହା ପଞ୍ଚାୟତ ଅଫିସର କାମ। ତେଣୁ ଏଇଟା ପଞ୍ଚାୟତ ଅଫିସ ଏଇ ଚିତ୍ର ସହିତ ସମ୍ପର୍କ ରଖୁଛି। ତେଣୁ ଏଇଟାକୁ ଆମେ ଗାର ମାରିବା। ପିଲାମାନେ ଏଠାରେ ପାଠ ପଢ଼ନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତି। ତାହେଲେ ଉପରେ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତି। ତେଣୁ ଆମେ ଏଇଠୁ ଗାର ନେଇ ଏଇଠି ଛାଡ଼ିବା। ଆଚ୍ଛା, ତୁମେ ଇଆଡ଼କୁ କାର୍ଯ୍ୟ ଖାତାରେ କେମିତି କରିବ? କାର୍ଯ୍ୟ ଖାତାରେ ମଧ୍ୟ ତୁମେ ଏମିତି ଲେଖିବ, କିନ୍ତୁ ଚିତ୍ର ନମ୍ବର 1, 2, 3 ଦେଇଦେବ। ତାପରେ ପ୍ରଥମ କଥାଟି କେଉଁ ଚିତ୍ର ନମ୍ବରକୁ ଯାଉଛି, ଉପର ଚିତ୍ରକୁ ନମ୍ବର 1 ଦେବ, ଦ୍ୱିତୀୟଟିକୁ 2 ନମ୍ବର ଦେବ, ତୃତୀୟଟିକୁ 3 ନମ୍ବର ଚିତ୍ର ଲେଖିବ। ତାହେଲେ 1 ନମ୍ବର ସହିତ ଏଠି ଲେଖାକୁ ମଧ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର କର ଏବଂ ଲେଖା ଗୁଡ଼ିକ ଲେଖିବ। ଲେଖି ସାରିଲା ପରେ ଏହା କେଉଁ ଚିତ୍ର ନମ୍ବର ସହିତ ସମ୍ପର୍କ ହେଉଛି, ଏଇ ଭିଡ଼ିଓକୁ ଦେଖି ତୁମେ ଯୋଡ଼ିବ।